ସୈତାନ୍ ସାଜିଲା ସ୍ବାମୀ। ସ୍ୱାମୀର ପରକୀୟା ପ୍ରୀତି ବିଷୟରେ ସ୍ତ୍ରୀ ଥାନାରେ ଅଭିଯୋଗ କରିବାରୁ ପ୍ରତିଶୋଧ ପରାୟଣ ହେଲା ସ୍ୱାମୀ। ସୋସିଆଲ ମିଡିଆରେ କଲା ସ୍ତ୍ରୀର ପ୍ରାଇଭେଟ୍ ଫଟୋ ଭାଇରାଲ। ସ୍ତ୍ରୀର ବାରଣ ସତ୍ତ୍ୱେ ସୋସିଆଲ ମିଡିଆରେ ସବୁ ଫର୍ମାଟରେ ଫଟୋ ଅପଲୋଡ୍ କଲା ସ୍ୱାମୀ। ନ୍ୟାୟ ପାଇଁ ସ୍ତ୍ରୀ ନୟାପଲ୍ଲୀ ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସ୍ୱାମୀ ସ୍ତ୍ରୀ ଗୋଟିଏ ଦେହ ଗୋଟିଏ ମନ, ଦୁହେଁ ଦୁହିଁଙ୍କ ସହିତ ହାତ ମିଶାଇ ଚାଲନ୍ତି, ଶପଥ ବି ନିଅନ୍ତି ନିଆଁ ଆଗରେ। କିନ୍ତୁ ହଠାତ୍ କିଛି ପରିବର୍ତ୍ତନ ହୁଏ ଆଉ ସ୍ୱାମୀ ଆଉ ଗୋଟିଏ ଝିଅ ସହିତ ହୁଅନ୍ତି। ଯେତେବେଳେ ସ୍ତ୍ରୀ ଏକଥା ଜାଣନ୍ତି, ସେତେବେଳେ ସ୍ୱାମୀ ପ୍ରତିଶୋଧ ପରାୟଣ ହୁଅନ୍ତି। ଆଉ ଏମିତିକି ପ୍ରତିଶୋଧ ନେବା ପାଇଁକି ସେ ତାଙ୍କ ବ୍ୟକ୍ତିଗତ ଫଟୋକୁ ମଧ୍ୟ ଭାଇରାଲ କରିଛନ୍ତି। କ'ଣ କେମିତି ଘଟଣା ଘଟିଲା ଆମେ କଥା ହେବା। ସ୍ତ୍ରୀ ଆସିଛନ୍ତି ସ୍ୱାମୀଙ୍କ ନାଁରେ ଅଭିଯୋଗ ପାଇଁକି।
ସେ ମୋତେ ବାହା ହେଇକି ଗୋଟେ ବର୍ଷ ପରେ ଗୋଟେ ଝିଅଟାକୁ ଧରିକି ପଳାଇ ଯାଇଥିଲା। ଆଉ ଝିଅଟାକୁ ଧରିକି ପଳାଇ ଯିବା ପରେ ମୁଁ ପୋଲିସ କେସ୍ କରିଥିଲି ଆମ କେନ୍ଦୁଝର ଟାଉନ ଥାନାରେ। ସେ ବେଲ୍ରେ ଯାଇଛନ୍ତି। ଏବେ ନର୍ମାଲ ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ର କୋର୍ଟରେ ଡେଟ୍ ପଡୁଛେ, ସେ ଆସୁଛେ, କୋର୍ଟ ଆଟେଣ୍ଡ କରୁଛେ। ଲାଷ୍ଟ 10 ଦିନ ହେଲା ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ନାନାନ ଫଟୋକୁ ଏଡିଟ୍ ଫେଡିଟ୍ କରିକି ଅପଲୋଡ କରୁଥିଲା। ତ ମୁଁ କିଛି କହୁନଥିଲି ଯେ ହଉ ଠିକ୍ ଅଛି, ଯାହା କରୁଛେ ସେ ମୋର ସବୁ ରିସ୍ତାଦାରକୁ ପଠାଉଛେ। ଆଜି ଅଚାନକ ମୋର ପ୍ରାଇଭେଟ୍ ଫଟୋକୁ ଅପଲୋଡ କରିଦେଇଛେ। ତ ଅପଲୋଡ କରିଦେବାର ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଲା ମୁଁ ଆସିଛି ନୟାପଲ୍ଲୀ ଥାନାକୁ, ଆସିକି ଗୋଟେ ଏଫଆଇଆରଟା ଦେଇଛି। ଏଫଆଇଆର ଦେଲା ପରେ ସାର୍ ତାକୁ ଫୋନ କରିଛେ, କଥା ହେଇଛେ। ସେ କହିছে କାଲି ସକାଳ 10ଟା ଭିତରେ ଆସିବେ। ସାର୍ ତାକୁ କହିଦେଇଛନ୍ତି ଧମକାଇକି ଯେ 10ଟା ଭିତରେ ନ ଆସିବ।
କିଏ ସେ? କିଏ ଆପଣ?
ରଜତ କୁମାର ଗିରି, ତା ବାପାର ନାଁ ହଉଛି ମନମୋହନ ଗିରି। ସେ ଆମର କେନ୍ଦୁଝର ଟାଉନ ପୋଲିସରେ ଥିଲେ, ଡେଥ୍ କରି ଯାଇଛନ୍ତି ସେ ଲେଟ୍ ମନମୋହନ ଗିରି। ଆଉ ସେ ଏବେ କେନ୍ଦୁଝରରେ ଅଛି।
ହଜବେଣ୍ଡ କ'ଣ କରନ୍ତି ଆପଣଙ୍କର?
ସେ କୁସୁମ ପ୍ଲାଣ୍ଟ ନାଁରେ ଗୋଟେ ପ୍ଲାଣ୍ଟରେ ଚାକିରି କରନ୍ତି।
ଯେ ଏମିତି ହଠାତ୍ ଆପଣଙ୍କ ଫଟୋ ଭାଇରାଲ କରିଦେବା ମାନେ କାହିଁକି?
କାହିଁକିନା ସେ ଯେତେବେଳେ ପଳାଇଥିଲା ଝିଅ ଧରିକି, ମୁଁ ତାର ଆଉ ସେଇ ଝିଅର ପୁରା ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖାଇ ଦେଇଥିଲି ଯେ ଏଇ ଝିଅ ଧରିକି ବାହାରିକି ପଳାଇଥିଲା। ତ ସେ ମତେ ମେସେଜ ବି କରିছে ବହୁତ ସାରା ଯେ ତୁ ମୋ ଇଜ୍ଜତଟା ଉତାରିଥିଲୁ, ମୋର ରିସ୍ତାଦାର ପାଖରେ ପଠେଇଛୁ, ଏଇନା ଦେଖ ଇଜ୍ଜତ ଉତାରିବା କାହାକୁ କୁହେ ତୁ ଦେଖ।
ମାନେ ପୁରା ଆପଣଙ୍କ ପୁରା ସମ୍ମାନ ହାନି କରିବା ପାଇଁ ସେ ପୁରା ଏବେ କ'ଣ ଆପଣ ଚାହୁଁଛନ୍ତି?
ଆଜ୍ଞା। ମୁଁ ଚାହୁଁଥିଲି ଯେ ପୋଲିସ ଷ୍ଟେସନର କ୍ୱିକ୍ ଆକ୍ସନ ନିଆଯାଉ କି ସେ ଆରେଷ୍ଟ ହଉ ବୋଲିକି, ଆଉ ସେ ଆକାଉଣ୍ଟଟାକୁ ଡିଲିଟ୍ କରାଯାଉ ବୋଲିକି।
ପୁରା ସୋସିଆଲ
ପୁରା ସାର୍ ସୋସିଆଲ ମିଡିଆରେ ମୋର 1500 ଫ୍ରେଣ୍ଡ ଅଛି ମୋର ଇନଷ୍ଟାଗ୍ରାମରେ। ସେ 1500 ଫ୍ରେଣ୍ଡ ସମସ୍ତଙ୍କୁ ଖୋଜି ଖୋଜିକି କିଏ ରିସ୍ତାଦାର, କିଏ ମୋ ବାପା କି କିଏ ମୋ ମା, କାହାକୁ ଦେଖିନାହାନ୍ତି, ସମସ୍ତଙ୍କୁ ପଠେଇଛନ୍ତି।
ଏହା ଶୁଣୁଥିଲେ, ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ ଯେ ତାଙ୍କୁ ସିଧାସଳଖ ସୋସିଆଲ ମିଡିଆର ବଦନାମ କରାଯାଉଛି, ତାଙ୍କର ପ୍ରାଇଭେଟ୍ ଫଟୋ ଭିଡ଼ିଓ ଅପଲୋଡ କରିଦିଆଯାଇଛି ଏବଂ ଦୁନିଆ ଜାଗାରୁ ତାଙ୍କୁ ଫୋନ୍ ଆସୁଛି। ତ ଏବେ ସେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କେତେ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ ଏବଂ ସେ ଯେଉଁ ଯୁବକ ଏମିତି କାଣ୍ଡ ଭିଆଇଛନ୍ତି ତାଙ୍କ ପ୍ରତି କ'ଣ ଆକ୍ସନ ନେବ ପୋଲିସ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।